ହାତରେ କୋଦାଳ ଧରି ମାଟି ଖୋଳିବାରେ ବ୍ୟସ୍ତ ଅଛନ୍ତି ମନ୍ତ୍ରୀ। ଏଭଳି ଦୃଶ୍ୟ ଦେଖିବା ପରେ ମନରେ ଉତ୍ସାହ ଆସୁଥିବ ନିଶ୍ଚୟ। ଏ ହେଉଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। କେତେବେଳେ ନିଜେ ନିଜ ଜମିରେ ଧାନ କାଟି ଚର୍ଚ୍ଚାରେ ତ ପୁଣି କେତେବେଳେ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ବଗିଚାରେ କାମ କରି ସେ ଚର୍ଚ୍ଚାରେ ରହିଥାନ୍ତି। ଶନିବାର ହେଉ କିମ୍ବା ରବିବାର, ସରକାରୀ ଛୁଟି ଦିନରେ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ସମୟ ଅତିବାହିତ କରିବା ପାଇଁ ନିଜେ କୋଦାଳ ଧରି ଫୁଲ ବଗିଚାରେ କାମ କରୁଥିବା ଦେଖିବାକୁ ମିଳିଛି। ପଦ୍ମିନୀ ଦିଆନ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ସେ ଚାଷ ସହିତ ଜଡ଼ିତ। ତେଣୁ ମନ୍ତ୍ରୀ ପଦରେ ଥାଇ ମଧ୍ୟ ନିଜ ଜମିରେ ଧାନ ରୋଇବା ଠାରୁ ଆରମ୍ଭ କରି ଧାନ କାଟିବା ପର୍ଯ୍ୟନ୍ତ ସମସ୍ତ କାମ ତାଙ୍କୁ ଜଣା। ଚାଷୀ ପରିବାରରୁ ଆସିଥିବା ଯୋଗୁଁ ସେ ଅତ୍ୟନ୍ତ ସାଧାସିଧା ଜୀବନ ଯାପନ କରନ୍ତି। ଟିକେ ବଳକା ସମୟ ପାଇଲେ ବୁଲି ଆସନ୍ତି ନିଜ ଚାଷ ଜମି ଆଡ଼େ। ମନ୍ତ୍ରୀ ନିଜ ଜମିରେ ଧାନ କାଟି ସରକାରୀ ବାସଭବନରେ ବଗିଚାରେ କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ report, free to speak dot in.